ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ପୁଣି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟା ନୂଆ ଯେଉଁମାନେ ସିଲେଇ ଶିଖୁଥିବେ ସେମାନଙ୍କ ପାଇଁ ଏଇଟା ବହୁତ କାମରେ ଆସିବ। ତ ଏଇ ଭିଡ଼ିଓଟିକୁ ଥରେ ସ୍କିପ୍ ନ କରିକି ଶେଷ ଯାଏ ନିହାତି ଦେଖିବେ। ତ ରେଡ଼ିମେଡ଼୍ ବ୍ଲାଉଜ୍ରେ ଆମେ ଯେଉଁ ତିଆରି କରୁଛନ୍ତି, ରେଡ଼ିମେଡ଼୍ ବ୍ଲାଉଜ୍ ବାହାରେ ବିକ୍ରି ହେଉଛି, ସେମାନଙ୍କର ସିଲେଇ ଟିକେ ଅଲଗା, ଆମେ ତିଆରି କରନ୍ତି ଯେଉଁ ସିଲେଇ ତାର ଟିକେ ପ୍ରୋସେସ୍ ଅଲଗା ଥାଏ। ତ ମୁଁ ରେଡ଼ିମେଡ଼୍ ବ୍ଲାଉଜ୍ରେ କେମିତି ଆମେ ବ୍ଲାଉଜ୍ର ଯେଉଁ ବେକ ପଟି ଲଗେଇବା, ତ ସେଇଟା ଆମେ ଆଜି ଦେଖିବା। ଫାଷ୍ଟ ଆମେ ବ୍ଲାଉଜ୍ କାଟିବା ପାଇଁ ଯେତେ ସାଇଜ୍ର କପଡ଼ା ଆମକୁ ଲାଗିବ, ଯେତେ ସାଇଜ୍ର ଆମେ କାଟିବାର ଥିବ, ଆମେ ସେ କପଡ଼ା କାଟି ସାରିଲା ପରେ ଆମର ଯେ ବଳକା କପଡ଼ା ଥିବ ସେଇ କପଡ଼ାକୁ ଆମେ ନେଇ ଆସିବା। ଆଣି ସାରିଲା ପରେ ଆମେ ତାକୁ 1.5 ଇଞ୍ଚ କିମ୍ବା 2 ଇଞ୍ଚର ଆମେ ତେର୍ଛା ଗାର ଗୋଟେ ସ୍କେଲ୍ ଦ୍ୱାରା ମୁଁ ଯେମିତି ଟାଣୁଛି ସେମିତି ଆମେ ଟାଣିଦେବା। ନିହାତି 5ଟା କି 6ଟା ଟିକେ ଲମ୍ବା ଲମ୍ବା ହେଲେ ଭଲ ହେବ। ଏ ସର୍ଟ ହେଲା ମାନେ ଯୋଡ଼ିବାକୁ ବହୁତ ଟାଇମ୍ ଲାଗିବ, ତ ଲମ୍ବା ଲମ୍ବା ହେଲେ ଭଲ ହେବ। ସେଥିପାଇଁ ଆମେ କ'ଣ କରିବା ନା ଏମିତି ତେର୍ଛା ପଟି ଆମେ ଆଗରେ ଗାର ଟାଣିଦେବା ଚିହ୍ନ ଦେଇ ଦେଇକି। ତାପରେ ଆମେ କ'ଣ କରିବା ନା ତାକୁ କାଟିଦେବା। କାଟି ସାରିଲା ପରେ ଯାଇକି ଆମେ ତାକୁ ଯୋଡ଼ିବା। ଏବେ ଆମେ ସବୁ ତେର୍ଛା ପଟିକୁ କାଟିଦେଲେ। ଏବେ ଆମେ ତାକୁ ଜଏନ୍ କରିବା ନା ଆମେ କେମିତି କରିବା ନା ଫାଷ୍ଟ ଆମେ 2ଟା ପଟି ନେଇକି ଆସିବା। ତାକୁ ଆମେ ଗୋଟେ ଉପର ସାଇଡ଼୍ ଆଉ ଗୋଟେ ତଳ ସାଇଡ଼୍ କରିକି ମୁଁ ଯେମିତି ଭାବେ କଲି ସେମିତି ଭାବେ ସିଲେଇ କରିବା। କରିସାରିଲା ପରେ ସାଇଡ଼୍ରେ ଯେ କପଡ଼ା ଆମର ବଳିଥିବ, ରଫ୍ କପଡ଼ା, ଆମେ ତାକୁ କ'ଣ କରିବା ନା ଆମେ ତାକୁ କାଟିଦେବା। କାଟି ସାରିଲା ପରେ ଆମେ ତାକୁ ସବୁ ସେମିତି ଗୋଟେ ପ୍ରୋସେସ୍ରେ ଯେମିତି ହେବ ସେମିତି ସବୁ ଆଗରେ ଜଏନ୍ କରିଦେବା। କରିସାରିଲା ପରେ ଆମେ ନେଇ ଆସିବା ବ୍ଲାଉଜ୍। ବ୍ଲାଉଜ୍ର ବେକ ପଟି କାଜ ପଟି ପାଖରୁ ଆରମ୍ଭ କରିବା। ତାପରେ ଆମେ ଯେ କାଟିକି ରଖିଥିବା କପଡ଼ା ତେର୍ଛା ପଟିକୁ ଆମେ ଫାଷ୍ଟ ଟିକେ କାଟିକି ତାକୁ ପ୍ଲେ ସାଇଜ୍ କରିଦେବା। କରିସାରିଲା ପରେ ଗୋଟେ ଫୋଲ୍ଡ କରିବା। ଫୋଲ୍ଡ କରିକି ତାକୁ ଆମେ 2 ଫୋଲ୍ଡ କରିବା ମଝି ସାଇଜ୍ର କରିକି। ତ ତାର ବ୍ଲାଉଜ୍ର ଉପର ସାଇଡ଼୍ର କାଜ ପଟି ପାଖରୁ ଲଗେଇ ଲଗେଇକି ତାର ଯେଉଁ ୟାର ଶେଷ କପଡ଼ା ଆଉ ତା ଉପରେ ସେ ଯେଉଁ ଆମେ ପଟିଟାକୁ କାଟିଥିଲେ ତାକୁ ସବୁ ଆମେ ଜଏନ୍ କରିକି ଠିକ୍ ଭାବରେ କାଜ ପଟି ପାଖରୁ ଆରମ୍ଭ କରିବା। ଆମେ ପଛପଟ ବ୍ୟାକ୍ ସାଇଡ଼୍ ଯେଉଁ ବ୍ଲାଉଜ୍ର ତା ପାଖରୁ ନେଇକି ବଟମ୍ ପଟି ପର୍ଯ୍ୟନ୍ତ ଆମେ ନେଇ ନେବା। ଆଉ ସେଇଟା ଗୋଲ ପଟି ଯଦି ଗୋଲ ବେକ ଯଦି ହେଇଥିବ ଆମ ବ୍ଲାଉଜ୍ର, ତାହେଲେ ଏଇଟା ଫିନିସିଂ ଭଲ ଆସିବ। ଯଦି ଗୋଲ ବେକ ନ ହେଇକି ଅଲଗା କିଛି ଡିଜାଇନ୍ର ହେବ ବେକଟା, ତାହେଲେ ଏମିତି ହେବନି। ତ ତାର ଅଲଗା ପ୍ରୋସେସ୍ ଅଛି। ତ ଆମେ କ'ଣ କଲେ ନା ତାର ଶେଷ କରିଦେଲେ। ତାପରେ ଆମେ କ'ଣ କରିବା ନା ତାକୁ ଆମେ ମୋଡ଼ିଦେବା। ତାପରେ ପଛ ସାଇଡ଼୍କୁ ମାନେ ଓଲଟା ସାଇଡ଼୍କୁ ମୋଡ଼ିଦେବା। ମୋଡ଼ି ସାରିଲା ପରେ ଆମେ ପୁଣି ଗୋଟେ ସିଲେଇ ସେମିତି ଭାବେ ତା ଉପରେ ଆଉ ଗୋଟେ ତାକୁ ଲାଗି ଲାଗିକି ପକାଇବା, ଟିକେ ଛାଡ଼ିକି ପକାଇବାନି, ଲାଗି ଲାଗିକି ପକାଇଲେ ସେ ଜିନିଷଟା ଭଲସେ ଦେଖାଯିବ। ତାପରେ ଆମେ କ'ଣ କରିବା ନା ଆମେ ଛୁଞ୍ଚି ସୂତାରେ ତାକୁ ଆମେ ସିଲେଇ କରିଦେବା। ଯେମିତି ଆମେ ଶାଢ଼ୀରେ ଫଲ୍ ଲଗାନ୍ତି ଯେମିତି ସିଲେଇ, ଫାଷ୍ଟ ଆମେ ଗୋଟେ ଗଣ୍ଠି ଦେଇଦେବା, ଛୁଞ୍ଚି ସୂତାରେ ସିଲେଇ 2 ଫୋଲ୍ଡ କରିକି ସୂତା ନେଇନେବା। ନେଇସାରିଲା ପରେ ଆମେ ତାକୁ ଯେମିତି ଶାଢ଼ୀ ଫଲ୍ରେ ଲଗାନ୍ତି ସେମିତି ଭାବେ ସିଲେଇ କରିବା। ଶେଷ ପର୍ଯ୍ୟନ୍ତ ଆମର ହେଇଯିବ। ଆମର କ'ଣ ନା ରେଡ଼ିମେଡ଼୍ ବ୍ଲାଉଜ୍ର ଏମିତି ଭାବେ ଆମର ବେକପଟି ଲଗାନ୍ତି। ଏବେ ରେଡ଼ିମେଡ଼୍ ବ୍ଲାଉଜ୍ରେ ବି ଆସିଲାଣି କି ଆମର ମେସିନ୍ ସିଲେଇ ବି ଡବଲରେ ପକାଇ ଦେଉଛନ୍ତି। ଫାଷ୍ଟ ଯେ ଆମେ ପକାଇଲେ ଗୋଟେ ସିଲେଇ, ତାକୁ ଲାଗିକି ଯେ ଫୋଲ୍ଡ କରିସାରିଲା ପରେ ତାପରେ ଆଉ ଗୋଟେ ତା ପାଖରେ ପକାଇଦେଲେ ହେଇଯିବ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।